ବାନାନା ଚିପ୍ସ ଟିକେ ହାର୍ଡ ହାର୍ଡ ରହିବ, ଆଉ ସେ ଯୋଉ ହାର୍ଡଟା କି ବହୁତ ଭଲ ଲାଗେ, କିନ୍ତୁ ଟାଣ ବୋଲି ପାଟି ଖରାପ ଲାଗିବ, ପାଟି ବଢିଆ ଲାଗିବ। ଭାଇ ଯୋଉ କୁହନ୍ତି ତେଲର ବାସ୍ନା ଟିକେ ଆସୁଛି, ନଡିଆ ବାସ୍ନା ଟିକେ ଆସୁଛି। ଏତେ ମୁଡୁ ମୁଡୁ ଆପଣ ସାଉଣ୍ଡ ଶୁଣନ୍ତୁ, ଆପଣଙ୍କ ସାଉଣ୍ଡ ଶୁଭୁଥିବ, ପୁରା ଜୋରରେ ମୁଡୁମୁଡୁ ହଉଛି। 200ରୁ ଅଧିକ ଆଇଟମ ଅଛି। ଏତେ ଆଇଟମ ଆପଣ ନାଁ ମନେ ରଖିପାରିବେନି, କେବଳ ଆପଣ ଦେଖିବେ ଏଇଟା ଖାଇବି ତ ସେଇଟା ଖାଇବି, ଖାଇପାରିବେ, ନେଇପାରିବେ। ଟେଷ୍ଟ ଜବରଦସ୍ତ ଅଛି।
ଚିପ୍ସ ପାଇବେ, ମୁଡ଼କି ଭେରାଇଟି ପାଇବେ, ବିସ୍କେଟ୍ ପାଇବେ, ଲଡ଼ୁ ପାଇବେ, ଆଉ ବାଦାମ, ସଲ୍ଟେଡ୍ ବାଦାମଠୁ ଆରମ୍ଭ କରି ବହୁତ ସାରା ମିକ୍ସଚର।
200ରୁ ଅଧିକା ଭେରାଇଟି।
ବହୁତ ଭେରାଇଟି ଆପଣ ପାଇଯିବେ।
ନମସ୍କାର, ପୁଣି ଆମେ ଆଉ ଗୋଟେ ଫୁଡ ବ୍ଲଗରେ ବାପୁଜୀ ନଗର ଲେନ୍ 7ରେ ପହଞ୍ଚେ, ଆଉ ଗୋଟେ ଅଲଗା ପ୍ରକାର ଜାଗାରେ, ଯୋଉ ଜାଗାର ନାଁ ହେଲା ହଟ୍ ଚିପ୍ସ, ଯୋଉଠି ଖାଲି ଚିପ୍ସ ନୁହଁ, ଚିପ୍ସ, ମିକ୍ସଚର, ଲଡୁ, ମିଠା, ବିଭିନ୍ନ ପ୍ରକାରର ସ୍ନାକ୍ସ, ମାନେ ପାମ୍ପଡ଼, ପୁରା କେତେ ଆଇଟମ କହିହବନି। ଆସନ୍ତୁ ଭାଇଙ୍କି ପଚାରିବା କେତେ ଆଇଟମ, କଣ କଣ ଆଇଟମ ଆଉ କେତେ ଟେଷ୍ଟ ତାଙ୍କର ଆଇଟମରେ, ସବୁ ପଚାରି ବୁଝିବା ଏଇ ଭିଡିଓରେ। ଆସନ୍ତୁ ଭାଇ, ନମସ୍କାର।
ନମସ୍କାର।
ଏଠୁ ଆପଣ କଣ କଣ ନଉଛନ୍ତି ଆଜି?
ଚିପ୍ସ, ମୁଡ଼କି, ଆଉ ଆଳୁ ଚିପ୍ସ, ସାରୁ ଚିପ୍ସ, ସବୁ ପ୍ରକାର।
ବହୁତ ପ୍ରକାର ଜିନିଷଟା ଆଭେଲେବଲ।
Available।
ଆପଣ ଖାଆନ୍ତି କି ଭଲ ଲାଗେ?
ହଁ, ଭଲ ଲାଗେ, ବହୁତ ଟେଷ୍ଟ।
ବହୁତ ଟେଷ୍ଟ।
ବହୁତ ଟେଷ୍ଟ।
ପ୍ରାଇସ୍ ଟା କେମିତି କଣ ଅଛି ଜିନିଷ?
ପ୍ରାଇସ୍ ଭଲ ଅଛି।
ପ୍ରାଇସ୍ ଭଲ, କ୍ୱାଲିଟି?
Quality better.
ସେଥିପାଇଁ ଏଠି ବହୁତ ଗହଳି ରୁହେ ସବୁ।
ଗହଳି ରହିଛି।
ଆପଣ ସାର୍ ଘରଟା କୋଉଠି?
ବିଜେପି ନଗର।
କିନ୍ତୁ ଏଠୁ ଆସି ନିଅନ୍ତି ଏ ଖାଦ୍ୟଟା ଆସି?
ହଁ।
ଯାହା ବି ହେଲେ ଚିପ୍ସ ଆଇଟମ ଏଠୁ ଗଲା ମାନେ ଏଠୁ ହିଁ ଯିବ।
ନିଶ୍ଚିନ୍ତ। ସବୁ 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 ଏଇଠୁ ଯାଏ।
ସାର୍, ଆପଣ ଆଜି କଣ ନଉଛନ୍ତି?
ମୁଁ ମୁଡ଼କି ନଉଛି।
ମୁଡ଼କି ନଉଛନ୍ତି। ମୁଡ଼କି କଣ ଆପଣ କେବେ ଖାଇଛନ୍ତି ମୁଡ଼କି ଏଠୁ?
ହଁ, କେବେ ଖାଇଛୁ ମାନେ ମୁଡ଼କି ଖାଆନ୍ତିନି କଣ କେହି?
ନା, ଏ ଜାଗା କଥା।
ଏଠୁ ନେଉ, ଏଠି ଟିକେ ଟେଷ୍ଟ ଲାଗେ, ଭଲ ଲାଗେ।
ଭଲ ଲାଗେ।
ଭଲ ଲାଗେ, ତେଣୁ କ୍ୱାଲିଟି ଟିକେ ରୁହେ, ତେଣୁ ପ୍ରାଇସ୍ ବି ଯାହା ରୁହେ ନର୍ମାଲ ଠିକ ଅଛି।
କିନ୍ତୁ ସେଥିପାଇଁ ଭଲ ଲାଗେ ବୋଲି ସେପଟେ ଆପଣ ଏଠି
ଭଲ। ନିଶ୍ଚୟ, ମୁଁ ବି ବିଜେପି ନଗରରୁ ଆସିଛି, କିନ୍ତୁ ଯେ ଜିନିଷଟା ଭଲ ପଡିଲେ ବିଜେପି ନଗର ଠାଇଁ
କିଛି ନାହିଁ। ଯୋଉଠି ଜିନିଷ ଭଲ ଆମେ ସେଇଠିକି ଯିବା, ଆଣିବା।
ସେଠିକି ଯିବା ପାଇଁ ପଡିବ, ବାଟଟା ନଥାଏ, ଜିନିଷଟା ଭଲ ହବା ଦରକାର।
ତାହେଲେ ଭାଇଙ୍କର ଜିନିଷ
ଭଲ ନିଶ୍ଚୟ।
ଏକ ନମ୍ବର।
ଏକ ନମ୍ବର।
ସାର୍, ନାଁ କଣ ଆପଣଙ୍କର?
ମୋ ନାଁଟା ପ୍ରଭୁ।
କଣ ନଉଛନ୍ତି?
ମୁଁ ଆଳୁ ଚିପ୍ସ ନିଏ।
ପ୍ରଭୁ ଖୁସି ତ ଏଥିରେ?
ହଁ, ପ୍ରଭୁ ଖୁସି।
ପ୍ରଭୁ ଖୁସି।
ଖୁସି।
ଆଳୁ ଚିପ୍ସରେ ବହୁତ ଖୁସି। ଆଉ କଣ କଣ ଏଠି ଭଲ ଲାଗେ?
ମୁଁ ଆଳୁ ଚିପ୍ସ ନିଏ, କଲରା ଚିପ୍ସ ବି ନିଏ, ଆଉ ଆଳୁର ଗୋଟେ ଷ୍ଟିକ୍ ଚିପ୍ସ ନିଏ, ଆଉ ମୁଗ ଫ୍ରାଏ ନିଏ।
କେତେ ବର୍ଷ ହେଲାଣି ଆପଣ ଏଠୁ ନଉଛନ୍ତି?
3-4 ବର୍ଷ ହବ ନଉଛି।
ନଉଛନ୍ତି। ଟେଷ୍ଟ ବଢିଆ।
ରେଗୁଲାର। ହଁ, ଘରେ ଛୁଆଙ୍କ ପାଇଁ ଆଉ।
ଛୁଆ ଆଉ?
ହଁ।
ଆପଣ ଛୁଆ ହୁଅନ୍ତିନି?
ନା, ମୋର।
ଆଉ ବୟସ ନାହିଁ?
ନା।
ଖାଇବାକୁ ଇଚ୍ଛା ହୁଏନି?
ନା, ଇଚ୍ଛା ହେଲେ ବି ଆଉ ବଡି ପରମିଟ କରୁନି ଆଉ।
ବଡି ପରମିଟ କରୁନି। ଟିକେ ପିଲା ହେବେ, ଟିକେ ଖାଇବେ, ନହେଲେ ଜୀବନର ମଜା ଆସିବ କୋଉଠୁ?
ନା, ହେଲେ ଆଉ ବଡି ନେଲେ ହବ ନା।
ଏଇଟା ପୋଦିନା ଫ୍ଲେଭର।
ଦେହ ଖରାପ ହବ, ଭଲ ହବ, ଖାଇବା ଖାଇ ଖାଇ ତ ମରିବା ଆଉ।
ଛୁଆଙ୍କ ପାଇଁ, ହଁ, ସେଇଟା ବି ଠିକ କଥା।
ଆମେ ମଧ୍ୟ ମରିବା, ଟିକେ ଖାଇ ଖାଇକି ମରିବା, କିନ୍ତୁ ଦେହ ଦେଖିବା, ସୁସ୍ଥ ରହିବା, ତାପରେ ଖାଇବା।
ଏଇଟା
ଖାଇଛୁ ବୋଲି ତ ଏମିତି ଚେହେରା ଦେଖିକି ଜାଣୁଥିବେ ଆଉ।
ଗୁଡାଏ ଖାଇଛନ୍ତି ନା ଖାଇଥିଲେ?
ଖାଇଥିଲି, ଏବେ ବି ଚାଲିଛି।
ଚାଲି ସମ୍ଭାଳି ହଉନି।
ସମ୍ଭାଳି
ପାଟି ସମ୍ଭାଳି ହଉନି।
450 କିଲୋ।
ହଉ, ଭଗବାନ ଦୟାରୁ।
ଚିପ୍ସ ଟା ଛୁଆଙ୍କ ପାଇଁ ଯାଏ ଆଉ ରେଗୁଲାର ଯାଏ ଆଉ।
ଭାଇ।
ହଁ ଭାଇ, କୁହନ୍ତୁ।
ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ।
ହଁ, ଧନ୍ୟବାଦ।
କେତେ ପ୍ରକାର ଜିନିଷ ଏଠି ମିଳୁଛି?
ଆପଣଙ୍କୁ ବହୁତ ଭେରାଇଟି ମିଳିଯିବ।
ମାନେ ଭେରାଇଟି ଆପଣ ମାନେ ବହୁତ କାଉଣ୍ଟ ଆମେ ଗଣି ପାରୁନୁ।
ଚିପ୍ସ ଉପରେ।
ଆପଣ ଟିକେ କୁହନ୍ତୁ କେତେ ବହୁତ, ମାନେ କେତେ ଭେରାଇଟି?
ବହୁତ variety ପାଇବେ। ଚିପ୍ସ ପାଇବେ, ମୁଡ଼କି ଭେରାଇଟି ପାଇବେ, ବିସ୍କେଟ୍ ପାଇବେ, ଲଡ଼ୁ ପାଇବେ, ଆଉ ବାଦାମ, ସଲ୍ଟେଡ୍ ବାଦାମଠୁ ଆରମ୍ଭ କରି ବହୁତ ସାରା ମିକ୍ସଚର।
200ରୁ ଅଧିକା ଭେରାଇଟି।
ବହୁତ ଭେରାଇଟି ଆପଣ ପାଇଯିବେ।
ମାନେ ସବୁଠୁ କମ ଦାମ, ଶସ୍ତା କେତେରୁ ଆରମ୍ଭ ହୁଏ?
ଶସ୍ତା ତ ନୁହଁ ଭାଇ, ଆମର ସବୁ ବହୁତ ରେୟାର।
ଶସ୍ତା ମାନେ ନୁହଁ, ମୁଁ ଶସ୍ତା ମାନେ କହୁଛି କ୍ୱାଲିଟି ବେସ୍। ଆମେ ଖାଲି କହିବା ଶସ୍ତା କହିଲେ ଖାଲି ଏଟା ଭଲ ତେଲ ଛାଣିବା, ଭଲ ଜିନିଷ ବନେଇବା, ଶସ୍ତା କୋଉଠି ଆସିବ?
କ୍ୱାଲିଟି ଆମର ସବୁଠୁ ଭଲ।
ଶସ୍ତା ମାନେ ସବୁଠୁ କମ ଦାମଟା କେତେ?
ଆମର ତେଲ ସବୁ କମ ଦାମଟା ଆପଣଙ୍କୁ ପଡିଯିବ ଏଇଠି, ସେ ପ୍ୟାକେଟରେ ଯାହା କମ ଦାମ ପଡିବ ଆପଣଙ୍କୁ 60 ଟଙ୍କା, 70 ଟଙ୍କା, ଆଉ ବାକି ଯାହା ଆପଣ ନେବେ ସବୁ 400 ଉପରେ।
400 ଉପରେ ମାନେ କିଲୋ ଆପଣ ଯିଏ 100 ନବ, 200 ନବ।
କିଲୋ। ଆପଣ 100, 200, 300, 250, ଆପଣ ଯେତିକି ଦରକାର ସବୁ ମିଳିଯିବ ଏଠି।
ଆମର କଣ କଣ ଅଛି ଟିକେ ମୁଡ଼କି ଆଇଟମ ଟିକେ କହିବେ?
ମୁଡ଼କି ଦେଖିଦିଅନ୍ତୁ, ଏଇଟା ହଉଛି south Indian garlic.
South Indian ଏଇଟା?
garlic. ସାଉଥ ଇଣ୍ଡିଆନ ମସଲା। ଏଇଟା ହେଲା ଟମାଟୋ ଷ୍ଟିକ୍, ଯୋଉଟା କି ଆମେ ସୋୟା ଷ୍ଟିକ୍ କହୁଛନ୍ତି। ଏଇଟା ହେଲା ଚେଗୋଡି।
ଚେଗୋଡି।
ଖଡୁ ଏମିତି କୁହନ୍ତି କିଛି। ଆଉ ଏଇଟା ହଉଛି ଡାଲ ଖଡୁ। ଆଉ ଏଇଟାକୁ ଆପଣ ବେସନର ମୁଡ଼କି କୁହନ୍ତି।
ଏଇଟା?
କଏନ ବେସନ।
ବେସନ ମୁଡ଼କି।
ଆଉ ଇଏ ହେଲା ବାନାନା ଚିପ୍ସ।
ବାନାନା ଚିପ୍ସ।
ନଡିଆ ତେଲରେ ଛଣା ହେଇଛି।
ନଡିଆ ତେଲ ଛଣା ହେଇଛି।
ହଁ, ଏଇଟା ବାସ୍ ନଡିଆ ତେଲ ଛଣା ହେଇଛି।
ୟୁନିକ୍।
ହଁ, ବହୁତ। ଏଇଟା ହିଁ ବାସ୍ ଛଣା ହେଇଛି ନଡିଆ ତେଲରେ।
ନଡିଆ ତେଲ।
500 ଟଙ୍କା କିଲୋ ଆସୁଛି ଆର ପର କେଜି। ଆଉ ଏଇଟା ଆପଣ ପେରି ପେରି ମସଲା ପାଇପାରିବେ।
ପୁନା ମାନେ କେରଳର ହଉଛି ନଡିଆ ତେଲ କୁ ତା ସାଙ୍ଗରେ ଆମର ଯୋଉ କଦଳୀ, ମାନେ ଅଲଗା ପ୍ରକାର କମ୍ବିନେସନ।
ପୁରା କେରଳ। ବାନାନା ଚିପ୍ସ। ଟେଷ୍ଟ ବି ବହୁତ ବଢିଆ ରହିବ।
ବହୁତ ବଢିଆ ରହିବ।
ବହୁତ ବଢିଆ।
ତାପରେ ସାର୍ ଏଇଟା?
ଏଇଟା ହଉଛି peri peri.
Peri peri.
Peri peri Maharashtra item.
Maharashtra item.
ଟିକେ ଚଟପଟା ରହିବ ଟେଷ୍ଟ। ଏଇଟା ହଉଛି ପୋଦିନା।
ପୋଦିନା।
ପୋଦିନା ବାନାନା। ଏଇଟା ହଉଛି ମସଲା, ଯୋଉଟା ଚିଲି ଫ୍ଲେଭର ରହିବ ହାଲକା।
ସେଇ ବାନାନା।
ବାନାନା।
ସୋ ବାନାନାର।
ବାନାନାର ଚାରିଟା ଭେରାଇଟି।
ଆପଣ ନିଜେ ବନାନ୍ତି?
ଆମେ ନିଜେ ବନଉଛୁ।
ବାନାନା।
ଆଜ୍ଞା।
ଦେନ୍ ସାର୍, ଏପଟେ କଣ ରଖିବା ଦେଖିବା ଆମେ।
ଏପଟେ ଆପଣ ଦେଖିପାରିବେ, ଇଏ ଅଛି ମସଲା ବାଲା ଆଳୁ ଚିପ୍ସ, ଯୋଉଟା କି ଟିକେ ରାଗ ରହିବ।
ମସଲା ବାଲା ଆଳୁ ଚିପ୍ସ ଏଇଟା।
ଏଇଟା ତଳଟା।
ଆଜ୍ଞା, ତଳଟା, ଆଜ୍ଞା।
ରାଗ ରହିବ। ଏଇଟା ହଉଛି ଜିଞ୍ଜର ପଟାଟୋ।
Ginger potato.
ଆଉ ଏଇଟା ହେଲା ପୋଦିନା ପଟାଟୋ।
ଏସବୁ ଆଳୁ ଚିପ୍ସ।
ଏଇଟା ହଉଛି ଟାପିଓକା ଷ୍ଟିକ୍।
ଟାପିଓକା ଷ୍ଟିକ୍ ମାନେ?
ସୁଇଟ୍ ପଟାଟୋ, ଯୋଉଟା କି କାଠ କନ୍ଦମୂଳ କୁହନ୍ତି ତାକୁ।
କାଠ କନ୍ଦମୂଳକୁ ମାନେ ସସୁରି କଟାଇ କରାହେଇଛି। ତାପରେ ଏଇଟା ସାର୍?
ସଲ୍ଟେଡ ଗଜା।
ସଲ୍ଟେଡ ଗଜା, ଆମେ ଯୋଉ ଗଜା ଯୋଉ ଖାଉଛେ ଦୋକାନ।
ଏଇଟା ହଉଛି ମିଲ୍କ ଗଜା। ଏଇଟା ହଉଛି ମିଲ୍କ ଗଜା।
ଏଇଟା ମିଠା।
ମିଠା ରହିବ, ମିଲ୍କ ପାଉଡର ଦିଆଯାଇଛି।
ମିଠା।
ଅଟା ରହିବ, ଏଇଟା ଭଲ ରହିବ।
ମିଠା ରହିବ। ମାନେ ଭଲ ବାସ୍ନା ଗୋଟେ ଆସିବ, ମିଠା ବାସ୍ନା ଗୋଟେ ଆସିବ।
ବାସ୍ନା ବଢିଆ ରହିବ। ଫ୍ଲେଭର ବି ଆସିବ ତାର। ଆଉ ଏଇଟା ଆପଣଙ୍କୁ ଆସିବ ଟମାଟୋ ରାଇସ୍।
Tomato rice.
ଚଟପଟା ଟେଷ୍ଟ ରହିବ ଟିକେ ଟମାଟୋ।
ତିଆରି କୋଉଥିରେ ହେଇଛି?
ଏ ରାଇସ୍ ଆଉ ତାର ଟମାଟର ମସଲାଟା ମିକ୍ସ।
ମିଶିକିରି ଛଣା ହେଇଛି।
ଆଉ ଏଇଟା ହଉଛି କଲରା ଚିପ୍ସ।
କଲରା ଚିପ୍ସ।
କଲରା ଚିପ୍ସ।
କଲରା ଚିପ୍ସ ଆମେ ହୋଟେଲରେ ଖାଏ, ସେ ତ ସାଙ୍ଗେ ସାଙ୍ଗେ ଖାଆନ୍ତି।
ଅଲଗା ରହିବ, ଏଇଟା ଟିକେ ରହିବ, ଆପଣ ମାସେ ରଖିପାରିବେ, ଖାଇପାରିବେ।
ମାସେ ରଖି ଖାଇପାରିବା ଆମେ।
ଆଜ୍ଞା। ଆଉ ଏଇଟା ହଉଛି ଆଳୁ ଚିପ୍ସ।
ବହୁତ ଫରକ। ଆଳୁ
ହାଲକା ସଲ୍ଟେଡ ରହିବ, ସାଧାରେ ଯୋଉମାନେ ରାଗ ଖାଉନାହାନ୍ତି ତାଙ୍କ ପାଇଁ ଅଛି ଏଇଟା।
ଏଇଟା?
ଆଉ ଏଇଟା ଆପଣଙ୍କୁ ଲିଟିଲ ହାର୍ଟ ବିସ୍କେଟ, ଏଇଟା ଅଟାରେ ତିଆରି।
ଆମର ବ୍ରିଟାନିଆରେ ଗୋଟେ ମିଳେ ଗୋଟେ ପ୍ୟାକେଟରେ।
ସେଇଟା ତ ଚିନି ଆସେ, କିନ୍ତୁ ଏଇଟା ଆମରି ନିଜର, ଯୋଉଟା କି ଚିନି ଆସେନି, ହାଲକା ଏଇଟା ଅଟା ରହିବ, ହାଲକା ଟିକେ ମିଠା ରହିବ।
ଅଟା। ମିଠା କଣ, ଗୁଡ ନା ଚିନି ବ୍ୟବହାର?
ଚିନି।
ଚିନି ବ୍ୟବହାର।
ଚିନି।
ଏଇଟା?
ମିଲ୍କ ପାଉଡର ବି ଦିଆଯାଇଛି ଆ ଦେହରେ।
ମିଲ୍କ ପାଉଡର ଦିଆଯାଇଛି। ଆ ଦେହରେ?
ଆଉ ଏଇଟା ଆପଣଙ୍କୁ ପାଇଯିବେ ମୁଗ।
ମୁଗ, ଏତେ ବଡ ଦାନା ମୁଗ?
ଜାଣିଛନ୍ତି ଏଇଟା? ହଁ, ଏଇଟା ବଡ।
ମାର୍କେଟରେ ବହୁତ ଛୋଟ ଦାନା ମୁଗ ମିଳେ।
ନାଇଁ, ଏଇଟା ବଡ ଟିକେ ରହିବ ଆମର।
ଏ ଭଲ କ୍ୱାଲିଟି।
କ୍ୱାଲିଟି ଭଲ ରହିବ। ଆଉ ଲାଷ୍ଟ ଆପଣ ବାଦାମ ପକୋଡା ପାଇଯିବେ।
ବାଦାମ ପକୋଡା, ମାନେ ସବୁ ଆଇଟମ। ଉପରେ ଉପରେ କଣ ଅଛି ଏ ସବୁ?
ସବୁ item। ଉପରେ ମୈସୁର ପାକ ସୁଇଟ୍।
ମୈସୁର, ଇଏ ବାଦାମ।
ବାଦାମ ଲଡୁ। ଚିନିର ରାଶି ଲଡୁ।
ରାଶି ଲଡୁ। ଇଏ ବାଦାମ ଗୁଡ ଲଡୁ।
ଆଜ୍ଞା।
ଇଏ ରାଶି ଲଡୁ। ଏଇଟା କୋଉ ଲଡୁ?
ଏଇଟା ହଉଛି ନଡିଆ ଲଡୁ। ନଡିଆ ଆଉ ଗୁଡ।
ନଡିଆ ଲଡୁ। ନଡିଆ ଗୁଡ। ଏଟା ବଡି ଅଛି, ବହୁତ ଭେରାଇଟିର ବିସ୍କୁଟ ଅଛି।
ବିସ୍କୁଟ ଅଛି, ବାନାନା ଚିପ୍ସ ଯୋଉଟା ଆପଣ ଦେଖିଲେ ଖୋଲାରେ, ସେଗୁଡା ପ୍ୟାକେଟ।
ପ୍ୟାକେଟ ହେଇକି ଅଛି। ଏପଟେ ଆରିସା ପିଠା ଅଛି।
ଆରିସା, ଓଡିଶାର ଫେମସ ଆରିସା ପିଠା।
ଏଠି ବାଦାମ, ସଲ୍ଟେଡ ବାଦାମ ଅଛି।
ସଲ୍ଟେଡ ବାଦାମ, ଯୋଉଟା କି ଭଜା ହେଇଛି।
ଭଜା ହେଇଛି। ଏଇଟା ଆମର ବୁଟ।
ବୁଟଟା, ସୋଲା ବୁଟ।
ସୋଲା ବୁଟ ଯାହାକୁ କୁହାଯାଏ। ଏମିତିରେ ବହୁତ ଭେରାଇଟି ଅଛି। ଏଇଟା ଯୋଉ ଆଗରୁ ଯୋଉ ଛୋଟ ବିସ୍କୁଟ ପିଲାଦିନେ ଆମେ ଖାଉଥିଲେ, ସେଇ
ବହୁତ variety ପାଇଯିବେ। ଛୋଟବେଳେ ଖାଉଥିଲେ ବିସ୍କୁଟ ଟା।
ତାପରେ ଏଇଟା ଗୋଟେ କଣ ଏଇଟା?
ଏଇଟା ମ୍ୟାଜିକ ପାଇପ୍, ଯୋଉଟା କର୍ନ ପାଇପ୍ କୁହନ୍ତି, ଆମର ମକାରେ ଯୋଉ ବନାଏ ସେଇଟା ଏଇଟା।
ମକାରେ ଗୋଟେ ମିଳେ। ମାନେ ଏଇଟା ସବୁ ଆପଣ ଆକୁ ବି ଆପଣ ହାତରେ ବନଉଛନ୍ତି?
ହଁ, ଆମର ସବୁ ନିଜେ ବନାଉଛୁ।
ସବୁ ନିଜ ହାତରେ ବନଉଛନ୍ତି? ସବୁ ଆଇଟମ?
ଅଛି।
ସବୁ ହ୍ୟାଣ୍ଡମେଡ?
ସବୁ ହ୍ୟାଣ୍ଡ।
ତେଲ କୋଉ ତେଲ ୟୁଜ କରନ୍ତି?
ସବୁ ସନଫ୍ଲାୱାର ଅଏଲ।
ସବୁ ସନଫ୍ଲାୱାର।
ସନଫ୍ଲାୱାର।
ପାମୋଲିନ ଅଏଲ ନାହିଁ?
ଜମା ନାହିଁ, ସବୁ ସନଫ୍ଲାୱାର ଅଏଲ।
ଦେନ୍ ଆଚାର ଆପଣ ରଖିଛନ୍ତି, ଏଇଟା କିଏ ବନେଇଛନ୍ତି?
ଆଚାର ଆମର ବ୍ରହ୍ମପୁର ଲୋକ ବନାଉଛନ୍ତି ଆସିକି।
ଆପଣଙ୍କ ନିଜ ଲୋକ ଆସନ୍ତି, ନିଜ ଜାଗାରେ ବନେଇକି ଯାଆନ୍ତି।
ନିଜ ବନେଇକି ଯାଉଛନ୍ତି।
ଏପଟେ ଆମର ଦେଖିଥିବେ ମଟରର, ବୁଟର ବହୁତ ଆଇଟମ ଅଛି, ମିକ୍ସର ବି ବହୁତ ଆଇଟମ ଅଛି।
ଆପଣ ମିକ୍ସ କରି ବି ନେଇପାରିବେ ଏଠି। ଯାହା ଯାହା ଆପଣଙ୍କୁ ଦରକାର, ଯୋଉ ଭେରାଇଟି ମିକ୍ସ କରିବାକୁ ଚାହୁଁଛନ୍ତି।
ମିକ୍ସ କରି ନେଇପାରିବା?
ଆପଣ ହଁ, ମିକ୍ସ କରି ନେଇପାରିବେ। ଆପଣଙ୍କୁ ଏଇଟା ଦରକାର ନାହିଁ ତ ଏଇଟା ଦିଆଯିବନି। ଆପଣ ଯୋଉଟା ବି ଦରକାର ମିକ୍ସ।
ସିଙ୍ଗଲ ନେବେ, ମିଶେଇବେ, ଯାହା କରିବେ ଆମ ଇଚ୍ଛା।
ସେପାରେଟ ବି ନେଇପାରିବେ ଯୋଉଟା।
ଆର ସବୁ ଦାମ ଗୋଟେ ରେଟ୍?
ଗୋଟେ ରେଟ୍।
ମିଶିଲେ ସମାନ ଆସିବ ଆଉ। ସବୁ ଦାମ କେତେ ଆସିବ ମିକ୍ସର ଦାମ?
260 ଟଙ୍କା କିଲୋ ଆସିବ ମିକ୍ସର କିଲୋ।
ଏତେ ଭଲ କ୍ୱାଲିଟି ମିକ୍ସର ମାତ୍ର ଏତେ କମ ଟଙ୍କା?
ତେଲ ସାର୍ ରହିବ ଭଲ, ଏମିତି ଲୋକ କମ୍ପ୍ଲେନ।
କିନ୍ତୁ ବହୁତ ମିନିମମ୍ ଟଙ୍କାରେ ରହୁଛି।
କଣ କରିବା, ଲୋକଙ୍କୁ ପୁଣି ଦେଖିବାକୁ ପଡିବ ନାଇଁ।
ସାରୁ ଲୋକ ଡିମାଣ୍ଡ ଅଛି ସାରୁ ଚିପ୍ସ?
ହଁ, ବହୁତ ଡିମାଣ୍ଡ ଅଛି ଏଠି।
ଲୋକ ଖାଲି ଆଳୁ ଚିପ୍ସ ଡିମାଣ୍ଡ କରନ୍ତି।
ନାଇଁ, ଆଳୁ ଚିପ୍ସ, ସାରୁ ଚିପ୍ସ ସବୁ ଖାଉଛନ୍ତି ଲୋକ।
ସବୁ ଖାଉଛନ୍ତି?
ସବୁ ଖାଉଛନ୍ତି।
ତା କେବଳ ଭଲ ବନେଇ ପାରିଲେ ହେଲା।
ବନେଇ ପାରିଲେ ହେଲା, ଟେଷ୍ଟ ଦେଇ ପାରିଲେ ହେଲା ଲୋକ।
ଦେଇପାରିଲେ ହେଲା, ନହେଲେ ସବୁ ଟେଷ୍ଟ ଅଛି।
ସବୁ ଟେଷ୍ଟ ଅଛି। ଏଇଟା ଆଚାର, ରହିବ।
ଆଚାର କଣ ରହିବ? ଏଟା ଲଙ୍କା ଆଚାର ଏଇଟା।
ଆଉ ଆପଣ ଏଇଟା ମିକ୍ସ।
ଆଚାର ବି ଏତେ ଭେରାଇଟି?
ଏଇଟା ମିକ୍ସ ରହିବ। ଆପଣଙ୍କୁ ଏଇଟା ମ୍ୟାଙ୍ଗୋର ମିଳିଯିବ, ଯୋଉଟା କି ମିଠା ରହିବ ଏଇଟା।
ମିଠା ମ୍ୟାଙ୍ଗୋ ରହିବ।
ମିଠା ରହିବ।
ଆମ୍ବ ସଡା ଭଳି ଟେଷ୍ଟ ଲାଗିବ ବୋଧେ। ତାପରେ?
ଆଉ ଆପଣଙ୍କୁ ଏଇଟା ଲେମନର ମିଠା ରହିବ।
ଲେମ୍ବୁର ମିଠା।
ମିଠାଟା ଏଇଟା। ଆଉ ମ୍ୟାଙ୍ଗୋର ଏଇଟା ରାଗ ରହିବ।
ଏଟା ରାଗ ବା ଲୁଣି ଯୋଉଟା।
ଲୁଣି ଟିକେ ରହିବ, ରାଗ ଟିକେ ରହିବ। ଏତିକି ଭେରାଇଟି ଅଛି ଆମ ପାଖରେ।
ଏତିକି variety।
ଆଉ ବରକୋଳିଟା ସରିଯାଇଛି, ଆମ ଯୋଉଟା ରୁହେ ବରକୋଳିଟା ସରିଯାଇଛି।
ବରକୋଳି ସିଜନ ଆସିଲେ ବେଶୀ ଆସିବ।
ବେଶୀ ନୁହଁ, କାଲି ପରଦିନ ଭିତରେ ହେଇଯିବ, କିଛି ଅସୁବିଧା ନାହିଁ।
ପଳେଇ ଆସିବ।
ପଳେଇ ଆସିବ ଆମର।
ମତେ କିନ୍ତୁ ବହୁତ ବେପାର ସେ ସରିଯାଉଛି।
ହଁ, ସରିଯାଉଛି, ବଟ୍ କାଲି ପଳେଇ ଆସିବ।
କାଲି ପଳେଇ ଆସିବ ଆଉ।
ଯାହାକୁ ଦରକାର
ନା, ଏତେ ଭେରାଇଟି, ଆମେ କିଛି ଟେଷ୍ଟ କରିବା?
ହଁ, ଟେଷ୍ଟ।
ଟେଷ୍ଟ କରିବା।
ହଁ।
ଭଲ ଆଇଟମ ଦେବେ, ଆମେ କଷ୍ଟମରକୁ କହିବା, ଲୋକମାନଙ୍କୁ କହିବା କୋଉଟା ଆପଣଙ୍କ ବେଷ୍ଟ।
ଟେଷ୍ଟ କରିବେ ଆମର ତ ଡିମାଣ୍ଡ ବହୁତ ରହୁଛି, ଯୋଉଟା କି ବାନାନା ଚିପ୍ସ ଆଉ ଆଳୁ ଚିପ୍ସ ମିକ୍ସଚର ଉପରେ ବହୁତ ଡିମାଣ୍ଡ ରହୁଛି।
ଆମେ ଗୋଟେ ବେଷ୍ଟ ଆଇଟମ ଟେଷ୍ଟ କରିବା।
ଟେଷ୍ଟ।
ଆମେ ଦର୍ଶକଙ୍କୁ କହିବା ଯେ ଭାଇଙ୍କର କୋଉ ଆଇଟମ ଟା ପୁରା ବେଷ୍ଟ ଆଉ ଏତେ ଗହଳିର କାରଣ କଣ ଅଛି, ସତରେ ଏତେ ଟେଷ୍ଟ ନା ଏ ଗହଳିର କାରଣ ଆଉ କଣ, ଟେଷ୍ଟ କରିକି କହିବା। ଆମେ ଏବେ ଟେଷ୍ଟ କରିବା ଭାଇଙ୍କର ବେଷ୍ଟ ବେଷ୍ଟ ଆଇଟମ ଆଉ ରିଭ୍ୟୁ ଦେବା। ଭାଇ, ଆମ ଗୋଟେ ବେଷ୍ଟ ଆଇଟମ କଣ ଦେଲେ ଖାଇବା ପାଇଁ?
ଆଳୁ ଚିପ୍ସଟା ଟ୍ରାଏ କରନ୍ତୁ।
ଆଳୁ ଚିପ୍ସ ଖାଇବା, ଗୋଟେ ପିସ୍ ଦେବେ ଆଳୁ ଚିପ୍ସ, ମସଲା ବାଲା ଆଳୁ ଚିପ୍ସ।
ଯୋଉ ବଜାର ଆଳୁ ଚିପ୍ସ ଅପେକ୍ଷା, ଯୋଉ ପ୍ୟାକେଟ ଆଳୁ ଚିପ୍ସ ଅପେକ୍ଷା ଏଟା ହାଲକା ବହୁତ ରହିବ। ଆଉ ଆପଣ ଅଳ୍ପ ପଇସାରେ ବେଶୀ ଉଠିବ। ରାଗ ଅଛି, ସଲ୍ଟି ଅଛି, ହାଲକା ଅଛି, ଚୋବେଇବାକୁ ବଢିଆ ଲାଗିବ। ବଢିଆ ଟେଷ୍ଟ ଅଛି ଭାଇ, ୟୁନିକ୍ ଟେଷ୍ଟ ଅଛି। ଏବେ ଗୋଟେ ଦେଖଉଥିଲେ ବାନାନା ଚିପ୍ସ।
ଆପଣ ବାନାନା ଚିପ୍ସ ଟ୍ରାଏ କରିପାରିବେ, ଯୋଉଟାକି ଆମର ନଡ଼ିଆ ତେଲ।
ନଡ଼ିଆ ତେଲ ମତେ କହୁଥିଲେ ଆଜ୍ଞା। ବାନାନା ଚିପ୍ସ ଟିକେ ହାର୍ଡ ହାର୍ଡ ରହିବ, ଆଉ ସେ ଯୋଉ ହାର୍ଡଟା କି ବହୁତ ଭଲ ଲାଗେ, କିନ୍ତୁ ଟାଣ ବୋଲି ପାଟି ଖରାପ ଲାଗିବ, ପାଟି ବଢିଆ ଲାଗିବ। ଭାଇ ଯୋଉ କହୁଥିଲେ ତେଲର ବାସ୍ନା ଟିକେ ଆସୁଛି, ନଡ଼ିଆ ବାସ୍ନା ଟିକେ ଆସୁଛି। ବର୍ଷା ପାଗ ହେଇଥିବ, ପୁରା ଚୋବେଇବେ ବସିକିରି, ବଢିଆ ଫିଲିଙ୍ଗ ଆସିବ, ବଢିଆ ଫିଲିଙ୍ଗସ ଭାଇ, ୟୁନିକ୍ ଅଛି। ଆଉ କଣ ଅଛି ୟୁନିକ୍?
ମୁଡ଼କିଟା ଟ୍ରାଏ କରିପାରିବେ।
ମୁଡ଼କି, ଟମାଟୋ ଷ୍ଟିକ୍।
ଚଟପଟା ଫ୍ଲେଭର ରହିବ।
ଚଟପଟ ରହିବ ମାନେ ରାଗ ଲୁଣି ରହିବ। ଏତେ ମୁଡୁ ମୁଡୁ,
ଡିମାଣ୍ଡ ବହୁତ।
ଏତେ ମୁଡୁ ମୁଡୁ। ଆପଣ ସାଉଣ୍ଡ ଶୁଣନ୍ତୁ, ଆପଣଙ୍କ ସାଉଣ୍ଡ ଶୁଭୁଥିବ, ପୁରା ଜୋରରେ ମୁଡୁ ମୁଡୁ ହଉଛି। ଭୟଙ୍କର ଟେଷ୍ଟ। ଏଇଟା ଦେବେ କଣ ଏଇଟା ଆମର?
ଏଇଟା ଆମର ଲିଟିଲ ବିସ୍କେଟ, ଅଟାରେ ତିଆରି ହେଇଛି।
ଅଟା ବିସ୍କୁଟ ହଉ ପାଇବେ, ମଇଦାଟା ଅଟା, ଏଟା ତେଲ ଛଣା ନା ଖାଲି ତେଲ ଛଣା ହେଇଛି? ଅଟା ବିସ୍କୁଟ ଏଇଟା ବଢିଆ taste, no doubt, very unique. ଭାଇ, ଯଦି କିଏ ଚାହିଁବ ଟିକେ ଆସିବ, କେମିତି ଆସିବ?
ଆପଣ ଆସିପାରିବେ ବାପୁଜୀ ନଗର, ବେନର୍ସ 9, lane number 7, hot chips ଲେଖା ହେଇଛି ଆମର ଏଠି।
Hot chips.
Hot chips, Kedia dental care ସାଇଡ୍ରେ ଆମର।
ଆଉ ଗୋଟେ ଲୋକ ଖାଇବ ମନେ କର, ଏତେ ଭଲ ଲାଗୁଛି, ପୁଣି ସବୁ ଜାଗା ଖାଇଦବ, ଦେହ ଖରାପ ହବନି?
ଖାଇଲେ କିଛି ଅସୁବିଧା ନାହିଁ, ଆମ ପାଇଁ ଆହୁରି ଅଛି, ଆମେ ଆହୁରି ବନେଇକି ଦେବୁ। ଆପଣ ଯେତିକି ଖାଇବେ ଆମେ ବନେଇକି ଦେବୁ।
ଏତେ ଭଲ ଲାଗୁଛି, କେମିତି ଭଲ ଲାଗୁଛି? ମତେ ସବୁଠୁ ମତେ ଭଲ ଲାଗିଲା କିନ୍ତୁ ଅଟା ବିସ୍କୁଟଟା ବଢିଆ ମିଠା ବାସ୍ନା।
ଏବେ ଜଷ୍ଟ ସାଙ୍ଗେ ସାଙ୍ଗେ ବନେଇକି ରଖିଛି।
ମୁଁ ତ ଏତେ ଖାଇଦେବି।
ଖାଆନ୍ତୁ, କିଛି ଅସୁବିଧା ନାହିଁ, ଆମେ ଆହୁରି ବନେଇଦେବୁ। ଆପଣଙ୍କ ପାଇଁ ତ ଆମେ ରଖିଛୁ।
ବଢିଆ ଟେଷ୍ଟ। ବଢିଆ ଟେଷ୍ଟ ପ୍ରକୃତରେ ପୁରା, ମାନେ ଗୋଟେ ମିଠା ବାସ୍ନା ଆସୁଛି, ଯେମିତି ଗୋଟେ ଆମର କ୍ଷୀରର ବାସ୍ନା ଗୋଟେ ଆସୁଛି।
ମିଲ୍କ ପାଉଡର ଦେଇ ବନାଇଛି ନା।
ହଁ, ମିଲ୍କ ପାଉଡର ଦେଇ ବନାଇଛି। ଆପଣ ଦେଖୁଥିଲେ ବାପୁଜୀ ନଗରର ହଟ୍ ଚିପ୍ସ ଦୋକାନରେ 200ରୁ ଅଧିକ ଆଇଟମ ଅଛି। ଏତେ ଆଇଟମ ଆପଣ ନାଁ ମନେ ରଖିପାରିବେନି, କେବଳ ଆପଣ ଦେଖିବେ ଏଇଟା ଖାଇବି ତ ସେଇଟା ଖାଇବି, ଖାଇପାରିବେ, ନେଇପାରିବେ। ଟେଷ୍ଟ ଜବରଦସ୍ତ ଅଛି। ଭାଇ କହିବା କଥା, ତାଙ୍କର ଯୋଉ ତେଲ ୟୁଜ କରନ୍ତି ବହୁତ ବଢିଆ ତେଲ, ଆମେ ବି ଅନୁଭବ କଲୁ, ବହୁତ ବଢିଆ ଆଉ ଟେଷ୍ଟ। ମାର୍କେଟ ଆଉ ପ୍ୟାକେଜ ଫୁଡ ଆସୁଛି ତାଠୁ ସିଓର ଡିଫରେଣ୍ଟ। ଥରେ କେବେ ଟ୍ରାଏ କରନ୍ତୁ, ଆସନ୍ତୁ, ତାପରେ ଆପଣ ଅନୁଭବ କରିପାରିବେ ମୁଁ କେତେ ସତ କହୁଛି, କେତେ ମିଛ କହୁଛି। ଯଦି ଆପଣ ଏଠୁ କେବେ ନେଇଛନ୍ତି ତ କମେଣ୍ଟ କରନ୍ତୁ, ଯଦି ନେବେ ଖାଇବେ କେମିତି ଲାଗିଲା ତାହେଲେ ବି କମେଣ୍ଟ କରନ୍ତୁ। ରହୁଛି, ନମସ୍କାର, ପୁଣି ଦେଖା ହବ ଆଉ ଗୋଟେ ଫୁଡ ବ୍ଲଗରେ।